मुलाकातें अधूरी रही, मुकम्मल करूंगा ये वादा रहा तन्हा।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଚୁନୁନ ଆପଣମାନଙ୍କୁ ଆଉ ଥରେ welcome କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କେତୋଟି ଇନଗ୍ରିଡ଼ିଏଣ୍ଟସ୍ ବତାଉଛି, ଆପଣ ଯାହାକୁ ୟୁଟିଲାଇଜ୍ କଲା ପରେ ଦେଖିବେ ଆପଣଙ୍କ ସ୍କିନ୍ ସଫ୍ଟ ଆଣ୍ଡ ଫ୍ରେଶ୍ ରହିବ ଏବଂ ଗ୍ଲୋ ମଧ୍ୟ କରିବ। ତାହେଲେ ଚାଲନ୍ତୁ ଦେଖିବା ପ୍ରୋସେସ୍ଟି କ'ଣ। ଏଇଠି ଦେଖନ୍ତୁ, ମୁଁ ରାଇସ୍ ପାଉଡ଼ର ବା ଚାଉଳ ଚୁନା ନେଇଛି, ଟମାଟୋ ନେଇଛି, ଟମାଟୋର ଜୁସ୍ ଆଉ ସ୍ଲାଇସ୍ଡ ଆଳୁ, ପଟାଟୋ ଆଣ୍ଡ ଲେମନ୍। ଏଠି ଆପଣ ଟମାଟୋର ଜୁସ୍ ବା ଆଳୁର ପେଷ୍ଟ ମଧ୍ୟ ନେଇପାରନ୍ତି, ବଟ୍ ମୁଁ ଏଠି ଟିକେ କ୍ୱାଣ୍ଟିଟି କମ୍ ଅଛି ବୋଲି ମୁଁ ୟାକୁ ସ୍ଲାଇସ୍ଡ କରି ନେଇଛି। ଏବେ ଗୋଟେ ବାଉଲରେ ଚାଉଳ ଚୁନା, ଟମାଟୋର ଜୁସ୍, ଆଳୁର ଜୁସ୍ ଗୋଟେ ଗୋଟେ ସ୍ପୁନ୍ ଆଣ୍ଡ 1/4 ସ୍ପୁନ୍ର। ସୋ ୟାକୁ ନିଶ୍ଚିତ ଭାବରେ ଆପଣ ନିଜେ ବନାନ୍ତୁ ଘରେ ଆଉ ନିଜ ଫେସ୍ ଉପରେ ଆପ୍ଲାଏ କରନ୍ତୁ। ଦେଖିବେ 8ରୁ 10 ଦିନ ଭିତରେ ଆପଣଙ୍କ ସ୍କିନ୍ କେତେ ଚେଞ୍ଜେସ୍ ଆସିବ। ତାହେଲେ ରହୁଛି, ପୁଣି ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଏପିସୋଡ଼ରେ। Till then, take care yourself and bye bye.
इश्क की गली, बस तेरी आहटें मिली मैंने।